ଭାଇମାନେ, ଏଇ ଯେଉଁ ଭଦ୍ର ବ୍ୟକ୍ତିକି ଦେଖୁଛନ୍ତି, ଆଜି ତାଙ୍କ ମୁଖା ଖୋଲିବି ସମସ୍ତଙ୍କ ଆଗରେ। ଇଏ ବ୍ୟକ୍ତି ହେଉଛନ୍ତି ଭୋଗରାଇ ନିର୍ବାଚନ ମଣ୍ଡଳୀ ମହେଶ୍ୱରପୁରର ସ୍ୱାଧୀନ ସରପଞ୍ଚ। ଆଜି ତାଙ୍କ ମୁଖା ପୁରା ଓଡ଼ିଶାବାସୀକି ଦେଖେଇବି।
अभी मजा आएगा ना भिड़ो।
ଏ ବ୍ୟକ୍ତି ଭୋଗରାଇରେ ସବୁ ଗେଣ୍ଡାଳିଆଙ୍କ ଗାଣ୍ଡି ମାରି ଦେଇଛନ୍ତି। ଆରେ ଏଇଥିପାଇଁ କହୁଛି ଭାଇମାନେ, ମହେଶ୍ୱରପୁର ପଞ୍ଚାୟତର 3ଟା ୱାର୍ଡ଼ରୁ ପୁରା ଗେଣ୍ଡାଳିଆକୁ ସଫା କରିକି ପଦ୍ମ ଫୁଟେଇ ଦେଇଛନ୍ତି। ମାନିବା ପାଇଁ ପଡ଼ିବ ଇଏ ସରପଞ୍ଚ। ସ୍ୱାଧୀନରେ, କୌଣସି ଦଳରେ ଛିଡ଼ା ନ ହେଇକି ସ୍ୱାଧୀନରେ ଜିତିଲେ। ଆଉ ତାପରେ ବାଲେଶ୍ୱର ଲୋକପ୍ରିୟ ନେତା ପ୍ରତାପ ନନା ଏବଂ ଭୋଗରାଇର ଲୋକପ୍ରିୟ ନେତା ଆଶିଷ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆଉ ତାପରେ ଧୀରେ ଧୀରେ ପପୁ ପୁଅ ଗେଣ୍ଡାଳିଆକୁ ପୁରା ସଫା କରିବା ପାଇଁ ଲାଗିଲେ। ଏଇ କଥାଟା କହୁଥିଲି, ତାଙ୍କ ମୁଖା ଖୋଲିଦେବି।
कैसा लगा मेरा मजाक?
କିନ୍ତୁ କହିଲେ କ'ଣ ହବ, ଗେଣ୍ଡାଳିଆଙ୍କର ଗଳି ଯିବ। ବୁଦ୍ଧି ବାବୁ, ବୁଦ୍ଧି ହଜିଗଲା ରେ।
टपाटप टपाटप टपाटप, मालूम ना?
ଭାଇମାନେ, ଏ ଭିଡ଼ିଓଟା ଗୋଟେ ନିହାତି ସେୟାର କରିବ। ସୀତାରାମ।